କେନ୍ଦ୍ରାପଡ଼ା ବ୍ଲକ ଚାରିଗାଁ ପଞ୍ଚାୟତ ମାଳ ସାତଭଉଣୀ ପୀଠସ୍ଥିତ ଇକୋ ପାର୍କର ଚିତ୍ର ଲୋକମାନଙ୍କ ମନୋରଞ୍ଜନ ପାଇଁ ତିଆରି ହୋଇଥିଲା। ଏହି ପାର୍କ ବର୍ତ୍ତମାନ ଛାରଖାର ହୋଇପଡ଼ିଛି। ମନରେଗାରେ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ପକ୍ଷରୁ 19,70,000 ଟଙ୍କାରେ ଏହି ପାର୍କ ନିର୍ମାଣ କରାଯାଇଥିବା ବେଳେ ଦେଢ଼ ବର୍ଷ ଭିତରେ ଏହାର ଏମିତି ସ୍ଥିତିକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଥାଉ କି, 2019 ଡିସେମ୍ବର 16 ତାରିଖରେ ଚାରିଗାଁ ପଞ୍ଚାୟତ ମାଳ ସାତଭଉଣୀ ପୀଠରେ ମନରେଗା ଯୋଜନାରେ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ପକ୍ଷରୁ ଇକୋ ପାର୍କ ପ୍ରକଳ୍ପ ଆରମ୍ଭର ମାତ୍ର ଦେଢ଼ ବର୍ଷ ଭିତରେ ଇକୋ ପାର୍କର ସ୍ଥିତି କହିଲେ ନ ସରେ। ପିଲାମାନଙ୍କ ଖେଳ ଉପକରଣ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି ଏହି ପାର୍କ। ବିଦ୍ୟୁତ୍ ଖୁଣ୍ଟ ବିପଦ ସଂକୁଳ ଅବସ୍ଥାରେ ରହିଥିଲେ ହେଁ କାହାରି ନଜରକୁ ଆସୁନାହିଁ ଏହି ବିପଦ ସଂକୁଳ ଥିବା ବିଦ୍ୟୁତ୍ ଖୁଣ୍ଟ।
ଅଶ୍ୱିନୀ କୁମାର ଦାସ, ବିଡ଼ିଓ କେନ୍ଦ୍ରାପଡ଼ା।
ଆଜ୍ଞା, କହିବେ ମାଳବଣ ଯେଉଁଟା ଆପଣ 20 ଲକ୍ଷ ଟଙ୍କା ଶାସନ ହେଇଥିଲା ଇକୋ ପାର୍କ, ସେ ତ ରକ୍ଷଣାବେକ୍ଷଣ କେହି ନାହାନ୍ତି, ଯେହେତୁ ଭାଙ୍ଗି ତୁଟି ସବୁ ପଡ଼ିଗଲାଣି, କ'ଣ କହିବେ?
ନାଇଁ, ମାଳବନ ତ ଆମେ ଇକୋ ପାର୍କ ଆମେ ବ୍ଲକ ତରଫରୁ, ମାନେ ପଞ୍ଚାୟତ ତରଫରୁ ସେଠି କାମ ହେଇଥିଲା, କିନ୍ତୁ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ପଞ୍ଚାୟତର। ଯଦି ଏଇ ଟାଇପ୍ର ଅବ୍ୟବସ୍ଥା ହେଇଛି, ମୁଁ ନିଶ୍ଚୟ ତାକୁ ଗୁରୁତର ସହିତ ଗ୍ରହଣ କରୁଛି ଏବଂ ଇମିଡ଼ିଏଟଲି ସରପଞ୍ଚକୁ ମୁଁ ଆସନ୍ତାକାଲି ନିର୍ଦ୍ଦେଶ ଦେଉଛି ଯେ ସେ ତାର ମେଣ୍ଟେନାନ୍ସ କେମିତି କରାଯିବ ସେ ବ୍ୟବସ୍ଥା କରିବେ।
ଆଜ୍ଞା, ଦେଖିବା ସରପଞ୍ଚକୁ ବି ଫୋନ୍
ନାଇଁ, ସେଇଟା ଯାହା ବି ହେଇଛି, ମୁଁ ସରପଞ୍ଚକୁ ଆଜି କଣ୍ଟାକ୍ଟ କରୁଛି ଆଉ ତାକୁ ଇମିଡ଼ିଏଟଲି ରିପେୟାର ପାଇଁ ପଦକ୍ଷେପ ନେଉଛି।
ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ପାର୍କ ସମ୍ମୁଖରେ ଏକ ପୋଖରୀ ଖୋଳାଯାଇଛି। ସେଥିରେ ବୋଟିଂ ପାଇଁ ଏକ ବୋଟ୍ ରଖାଯାଇଥିଲା, ଯାହାକି ବର୍ତ୍ତମାନ ପୋଖରୀ ଭିତରେ ଅଧା ବୁଡ଼ି ରହିଛି। ପାର୍କ ପରିସରରେ ଥିବା ନଳକୂପ ଅଚଳ ହୋଇପଡ଼ିଛି। ଶୌଚାଳୟ ନିର୍ମାଣ ହୋଇଥିଲେ ସୁଦ୍ଧା ସେଥିରେ ତାଲା ଝୁଲୁଛି। ତରବରିଆ କାମ ଯୋଗୁଁ ଗଛ ମୂଳରେ ନିର୍ମାଣ ହୋଇଥିବା ପିଣ୍ଡିଗୁଡ଼ିକ ଦବିଗଲାଣି। ପାଚେରୀ କାମ ହୋଇନାହିଁ। ସାତଭଉଣୀ ପୀଠକୁ ଓଡ଼ିଶା ପର୍ଯ୍ୟଟକ ସ୍ଥଳୀ ମାନ୍ୟତା ପାଇଥିଲେ ସୁଦ୍ଧା ଦେଖାରେଖା କରିବାକୁ କେହି ନାହାନ୍ତି। ପାର୍କ ପରିସରରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ଏହାଛଡ଼ା ଏହା ପରିସରରେ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡା ଜମିବା ସହିତ ମଦ୍ୟପାନ କରି ପାର୍କ ପରିସରରେ ପଡ଼ିଥିବା ଦେଖିବାକୁ ମିଳିଛି।
ହେଉଛି ସୁଦାମ ମଲ୍ଲିକ, ବିଜୁ ଜନତା ଦଳର ବର୍ତ୍ତମାନ ମୁଁ ଅଛି ସଭାପତି ଚାରିଗାଁ ପଞ୍ଚାୟତର।
କହିବେ, ଚାରିଗାଁ ପଞ୍ଚାୟତ ଯେଉଁ ମାଳବଣ ଅଛି ଗୋଟିଏ, ସେ ଇକୋ ପାର୍କ କରାଯାଇଛି, ତାର 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, ଇନଭେଷ୍ଟ କରାଯାଇଛି, କିନ୍ତୁ ରକ୍ଷଣାବେକ୍ଷଣ କରିବା ନାହିଁ, କ'ଣ ଆପଣ ଜାଣିଛନ୍ତି ଏ ବିଷୟରେ?
ଏ ବାବଦରେ ତାଙ୍କର ଡିପାର୍ଟମେଣ୍ଟ ତାଙ୍କର କାମ କରୁଛି, କିନ୍ତୁ କାମ କରିବା ଭିତରେ ବର୍ତ୍ତମାନ ସେ ଯେଉଁ ଜାଗା ଦେହରେ ବର୍ତ୍ତମାନ ସେଠି ମାନେ ରକ୍ଷଣାବେକ୍ଷଣ କରିବା ପାଇଁ କେହି ଗୋଟିଏ ଏପର୍ଯ୍ୟନ୍ତ ନିଯୁକ୍ତି କରାହେଇନାହିଁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ସେଠି ରକ୍ଷଣାବେକ୍ଷଣ ପାଇଁ କିମ୍ବା ମନ୍ଦିର ସେଠି ବହୁତ ଜାଗା ସବୁ ତା ପାର୍କ ଭିତରେ ଯନ୍ତ୍ରପାତି ସବୁ ଲାଗିଥିଲା, ଯେଉଁ ପାଣି ଉଠାଉଥିଲା, ସେଟା ଭଲ ରକମ ଦର୍ଶକ ଦେଖାହେଉଥିଲା, ସେଗୁଡ଼ାକ ସବୁ ଭାଙ୍ଗି ରୁଜି ଗଲାଣି। ତେଣୁ ସେଥିପାଇଁ ଯଦି ସରକାର ତାପରେ କିଛି ଉନ୍ନତିକରଣ ପାଇଁ କିଛି ବ୍ୟବସ୍ଥା କରନ୍ତା କିମ୍ବା ଲୋକ ସେଠି ଗୋଟିଏ ୱାଚମ୍ୟାନ୍।
ଏହି ପଞ୍ଚାୟତ ଅଧୀନରେ ଥିବା ପାର୍କର ରକ୍ଷଣାବେକ୍ଷଣ ପାଇଁ ବ୍ଲକ ପ୍ରଶାସନ ଅର୍ଥ ଦେଉନଥିବାରୁ ଏଭଳି ପରିସ୍ଥିତି ଉପୁଜୁଛି ବୋଲି ପଞ୍ଚାୟତ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।